ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ମା ବ୍ରାହ୍ମଣୀ ଦେବୀ ପୀଠ ସାମ୍ନାରେ ଅଘଟଣ ହୋଇଥିବା ସୂଚନା ଅନୁଯାୟୀ, ରାତ୍ର 1:45ରେ ଜୋରରେ ଆବାଜ ହୋଇଥିଲା। ପଡ଼ୋଶୀ ଲୋକ ଆବାଜ ଶୁଣି ଉଠି ଆସିଥିଲେ। ଦେଖିଲା ବେଳକୁ ହୁତୁ ହୁତୁ ହେଇ ଘରେ ନିଆଁ ଜଳୁଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭେଇବା ସହ ନାଲକୋ ପୋଲିସକୁ ଖବର ଦେଇଥିଲେ। ନାଲକୋ ପୋଲିସ ପ୍ରଥମେ ଅନୁଗୁଳ ଅଗ୍ନିଶମ ବିଭାଗ ଓ ପରେ ନାଲକୋ ସିପିପି ଅଗ୍ନିଶମ ବିଭାଗ ସହିତ ନିଆଁକୁ ଆୟତ୍ତ କରିଥିଲେ ଓ ଘର ଭିତରେ ଶୋଇଥିବା ଅବସ୍ଥାରେ ତିନି ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ପ୍ରଥମେ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତି ହେଲେ ବିଭୂତିଭୂଷଣ ପ୍ରଧାନ, ରତ୍ନମଞ୍ଜରୀ ପ୍ରଧାନ, ଦିଗସେନ ପ୍ରଧାନ। ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, ଏଭାନ ଓଡ଼ିଶା।